ଥରେ ଭଗବାନ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହ ଗୋଟିଏ ଗାଁ ଦେଇ ଯାଉଥିଲେ। ବୁଦ୍ଧଙ୍କର ଏପରି ବେଶଭୂଷା ଦେଖି ସେ ଗ୍ରାମର କିଛି ଲୋକମାନେ ବହୁତ ଗାଳିମନ୍ଦ କରିଥିଲେ। କିନ୍ତୁ ବୁଦ୍ଧଦେବ ହସିଦେଇ ସେଠୁ ଚାଲି ଯାଇଥିଲେ। କିଛି ବାଟ ଯିବା ପରେ ଶିଷ୍ୟଟି ପ୍ରଶ୍ନ କଲେ, ପ୍ରଭୁ, ଆମେ କିଛି ଭୁଲ କାମ ନ କରିବି ଲୋକମାନେ ଆମକୁ ଏତେ ଗାଳିମନ୍ଦ କଲେ, ହେଲେ ଆପଣ ତାଙ୍କୁ କିଛି ଉତ୍ତର ନ ଦେଇ ହସିଦେଇ ଚାଲି ଆସିଲେ? ବୁଦ୍ଧଦେବ ସୁନ୍ଦର ଭାବରେ ବୁଝେଇ ଦେଲେ। କହିଲେ, ଯଦି ତୁମ ପାଖରେ ରୁଟିଟିଏ ଅଛି ଆଉ ସେଇ ରୁଟିଟିକୁ ତମେ ମୋତେ ଦେବାକୁ ଚାହୁଁଛ, ହେଲେ ମୁଁ ତାକୁ ନେବାକୁ ଚାହୁଁନାହିଁ, ସେ ରୁଟିଟି କାହା ପାଖରେ ରହିବ? ଲୋକଟି ଜବାବ ଦେଲା, ସାଧାରଣ କଥା ପ୍ରଭୁ, ମୋରି ପାଖରେ ରହିଯିବ। ବୁଦ୍ଧଦେବ କହିଲେ, ଠିକ୍ କହିଛ। ସେ ଲୋକମାନେ ମୋତେ ବହୁତ ଗାଳିମନ୍ଦ ଦେଲେ, କିନ୍ତୁ ମୁଁ ସେସବୁକୁ ନେଲି ନାହିଁ, ନିଜ ଭିତରକୁ ଗ୍ରହଣ କଲି ନାହିଁ। ସେ କଥା ସବୁ କାହା ପାଖରେ ରହିଗଲା? ଶିଷ୍ୟଟି ସବୁ ବୁଝିଗଲା। ସତରେ ଦୁନିଆ ଆମକୁ ବହୁତ କିଛି କହିଥାଏ। ଖରାପ କଥା ହେଉ, ଗାଳିଗୁଲଜ ହେଉ, କଥାଟି ସେତେବେଳେ ମହତ୍ଵ ରଖିଥାଏ ଯେତେବେଳେ ଆମେ ତାକୁ ଗ୍ରହଣ କରିଥାଏ। ଯଦି ସେସବୁକୁ ଆମେ ଗ୍ରହଣ କରିବା ନାହିଁ, ସେସବୁ ତାଙ୍କରି ପାଖରେ ହିଁ ରହିଯିବ, କାରଣ ଆମେ ସେ ଖରାପ କଥାକୁ ଆମ ଭିତରକୁ ଆଣିବାକୁ ଦେଲେ ନାହିଁ। ଆଗକୁ ଆମକୁ ଯଦି କେହି ଖରାପ କଥା କୁହନ୍ତି କି ଗାଳିମନ୍ଦ ବି କରନ୍ତି, ଏ କଥାକୁ ନିଶ୍ଚୟ ମନେ ପକାଇବା। କାହାର ଖରାପ କଥାରେ ଆମ ନିଜ ମନକୁ କାହିଁ ଦୁଃଖ ଦେବା? ସେଥିପାଇଁ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ମୋ ସହ ଆନନ୍ଦର ସହ କୁହନ୍ତୁ, ରାଧେ ରାଧେ।